ଆଉରଙ୍ଗଜେବ ଖଣ୍ଡା ଦ୍ୱାରା ଶିବଲିଙ୍ଗକୁ ହାଣିଦେଲେ। ଲକ୍ଷ ଲକ୍ଷ ମହୁମାଛି ବାହାରକୁ ଆସିଲେ। ସମସ୍ତେ ଛିନ୍ନଛତ୍ର ହୋଇ ଦୌଡ଼ିଲେ। ମୋଗଲ ସମ୍ରାଟ ଆଉରଙ୍ଗଜେବ ଏତେ ନୃଶଂସ ରାକ୍ଷସ ଥିଲା, ହିନ୍ଦୁମାନଙ୍କୁ ଏତେ ଘୃଣା କରୁଥିଲା, ଯୋଉଠି ଦେଖିବ ହିନ୍ଦୁ ମନ୍ଦିରକୁ ନଷ୍ଟ କରୁଥିଲା। ସେଥି ମଧ୍ୟରୁ ଶକ୍ତିଶାଳୀ ଶମ୍ଭୁ ଶିବ ମନ୍ଦିର ସାମ୍ନାରେ ହାର ମାନିବାକୁ ପଡ଼ିଲା। ଆଉରଙ୍ଗଜେବ ଚିତ୍କାର କରିବାକୁ ଲାଗିଲା ବଞ୍ଚାଅ ବୋଲି। ହଁ ଆଜ୍ଞା, ଇଏ ସତ କଥା। ଏହି ମନ୍ଦିର ସହିତ ଜଡ଼ିତ ଏକ କିମ୍ବଦନ୍ତୀ ଅଛି। ମୋଗଲ ସମ୍ରାଟ ଆଉରଙ୍ଗଜେବ ଏବଂ ସୈନ୍ୟମାନେ ଶିବଲିଙ୍ଗ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଆଉରଙ୍ଗଜେବ ପ୍ରଥମେ ଖଣ୍ଡା ଦ୍ୱାରା ଶିବଲିଙ୍ଗ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଯେତେବେଳେ ସେ ଏହାକୁ ଭାଙ୍ଗିବାରେ ବିଫଳ ହୋଇଥିଲେ, ସେତେବେଳେ ସେ ତାଙ୍କ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ହାତୁଡ଼ି ଓ ଶାବଳ ଦ୍ୱାରା ଶିବଲିଙ୍ଗ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। କୁହାଯାଏ ଯେ ଶିବଲିଙ୍ଗ ଉପରେ ପାଞ୍ଚଟି ଆକ୍ରମଣ କରାଯାଇଥିଲା। ପ୍ରଥମ ଆକ୍ରମଣରେ ଶିବଲିଙ୍ଗରୁ କ୍ଷୀର ବାହାରିଲା, ଦ୍ୱିତୀୟ ଆକ୍ରମଣରେ ମହୁ ବାହାରିଲା, ତୃତୀୟ ଆକ୍ରମଣରେ ରକ୍ତ ବାହାରିଲା ଏବଂ ଚତୁର୍ଥ ଆକ୍ରମଣରେ ଗଙ୍ଗା ପାଣି ବାହାରିଲା। ଆଉରଙ୍ଗଜେବ ସୈନ୍ୟମାନେ ଶିବଲିଙ୍ଗ ଉପରେ ପଞ୍ଚମ ଆକ୍ରମଣ କରିବା ମାତ୍ରେ ଲକ୍ଷ ଲକ୍ଷ ମହୁମାଛି ବାହାରକୁ ଆସିଥିଲେ। ଆଉରଙ୍ଗଜେବ ଏବଂ ତାଙ୍କର ସମସ୍ତ ସୈନ୍ୟ ଛିନ୍ନଛତ୍ର ହୋଇ କୌଣସି ପ୍ରକାର ସେମାନଙ୍କ ଜୀବନ ରକ୍ଷା କରିବାକୁ ପଳାଇଲେ। ଆଜି ବି ଗବିନାଥ ଧାମରେ ଶିବଲିଙ୍ଗ ଉପରେ ଖଣ୍ଡା ଚିହ୍ନ ରହିଛି ଏବଂ କେବଳ ଭଙ୍ଗା ଶିବଲିଙ୍ଗକୁ ପୂଜା କରାଯାଇଥାଏ। ହିନ୍ଦୁ ଧର୍ମରେ ଭଙ୍ଗା ମୂର୍ତ୍ତି ପୂଜା ନିଷେଧ, କିନ୍ତୁ ଗବିନାଥ ଧାମ ଏକମାତ୍ର ମନ୍ଦିର ଯେଉଁଠାରେ କେବଳ ଭଙ୍ଗା ଶିବଲିଙ୍ଗକୁ ପୂଜା କରାଯାଇଥାଏ। ହର ହର ମହାଦେବ।